ମାନ୍ୟବର ଜିଲ୍ଲା ଜଜ୍ ପଣ୍ଡାପଡ଼ା PS case number 103/2021, ST case number 17/2022ରେ ଏକ ସାମୂହିକ ବଳାତ୍କାର ଏବଂ ହତ୍ୟା ମାମଲାର ବିଚାର କରି ଦୋଷୀ ସୁଶାନ୍ତ କୁମାର ନାୟକକୁ ଦଣ୍ଡିତ କରିଛନ୍ତି। ହତ୍ୟା ମାମଲାରେ ଦଣ୍ଡିତ କରି ଲାଇଫ୍ ଇମ୍ପ୍ରିଜନମେଣ୍ଟ କରିଛନ୍ତି ଆଉ 500 ଟଙ୍କା, 5000 ଟଙ୍କା ଜୋରିମାନା ଆଉ ଏକ ଅନାଦାୟ ଏକ ମାସ ସଶ୍ରମ କାରାଗାରରେ ଦଣ୍ଡିତ କରିଛନ୍ତି। ଘଟଣାକ୍ରମରେ 23/10/2021 ତାରିଖରେ ରାତି ସମୟରେ ସୁଶାନ୍ତ ନାୟକ, ଯିଏକି ସେ ଯେଉଁ ଡିସିଜ୍ଡର ମୃତକର ଲଭର, ସିଏ ତାକୁ ଫୋନ୍ କରିକି ଘରୁ ବାହାରକୁ ଡାକିଥିଲା ରାତି 10ଟା ପରେ। ଆଉ ସିଏ ବାହାରକୁ ଆସିଲା ପରେ ଏମାନେ ସିଏ ଆଉ ତାର କିଛି ସାଙ୍ଗମାନେ ମିଶିକି ତାକୁ ବଳାତ୍କାର କରି ହତ୍ୟା କରିଥିଲେ। ଆଉ ଏଇ କେସ୍ରେ ସେ ହତ୍ୟା କରିସାରିଲା ପରେ ତାକୁ ତାଙ୍କ ବାଡ଼ି ପଛପଟେ ଥିବା ଏକ ପୋଖରୀରେ ତାକୁ ନେଇକି ଫିଙ୍ଗି ଦେଇଥିଲେ। ସେ ତାଙ୍କ ଘର ଲୋକ ରାତିରେ ଯେତେବେଳେ ତାକୁ ପାଇନଥିଲେ, ପାଖ ଆଖରେ ଖୋଜାଖୋଜି କରିଥିଲେ ଆଉ ଖୋଜାଖୋଜି କଲା ପରେ ମଧ୍ୟ ପାଇନଥିଲେ। ସେଠୁ ତାପରେ ସେମାନେ ତାର ଜେଜେମା ଯିଏ, ସିଏ ଯାଇ ଯେତେବେଳେ ତା ପରଦିନ ଦିନ 3ଟାରେ ସେ ଡେଡ଼୍ ବଡ଼ିଟାକୁ ଦେଖିଥିଲା, ତାଙ୍କ ଯେଉଁ ପରିତ୍ୟକ୍ତା ପୋଖରୀରେ ପଡ଼ିଥିଲା। ତାପରେ ସେ ସମସ୍ତଙ୍କୁ ଜଣାଇଲା ପରେ ପୋଲିସ ଘଟଣାସ୍ଥଳରେ ଯାଇ ପହଞ୍ଚିଥିଲେ। ସେଠି ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ସବୁ ଏଭିଡେନ୍ସ କଲେକ୍ସନ୍ କରିଥିଲେ। ସେଠୁ ସାକ୍ଷୀ ପ୍ରମାଣ, 20 ଜଣ ସାକ୍ଷୀ ପ୍ରମାଣ ଏବଂ ଡିଏନ୍ଏ ରିପୋର୍ଟ ଏବଂ କଲ୍ ଡିଟେଲ୍ସ ରେକର୍ଡ଼କୁ ଆଧାର କରି ଆଜି ମାନ୍ୟବର ଜିଲ୍ଲା ଜଜ୍ ସୁଶାନ୍ତ କୁମାର ନାୟକ, ଯାହାର ଘର ହେଉଛି ବୋଲାଣୀପଶି, ଆଉ କୁ ଆଜୀବନ କାରାଦଣ୍ଡ ଦଣ୍ଡିତ କରିଛନ୍ତି। ଆଉ ଭିକ୍ଟିମ୍ର ଘର ହେଉଛି ବସନ୍ତପୁର ଏରିଆରେ।
ମୁଁ ସରୋଜ କୁମାର ଭୂୟାଁ, ଆଡ଼ଭୋକେଟ୍, ଡିଷ୍ଟ୍ରିକ୍ଟ ବାର ଆସୋସିଏସନ୍ କେନ୍ଦୁଝର। ଏକ ବହୁଚର୍ଚ୍ଚିତ ମାମଲା ପରିଚାଳନା କରୁଥିଲୁ। ଏଥିରେ ଆମେ ତିନି ଜଣ ଓକିଲ ପରିଚାଳନା କରୁଥିଲୁ, ବିଭୂତି ଖଟୁଆ, ସୁଶାନ୍ତ ନାୟକ, ଦ୍ୱାରୀ ପାଦୁରିଆ ଏବଂ ପୁରୁଷୋତ୍ତମ ନାୟକ। ଏଥିରେ ଚାରି ଜଣ ମୁଦଲା ଥିଲେ। ଗୋଟେ ରେପ୍ ଆଣ୍ଡ ମର୍ଡ଼ର କେସ୍। ଏଥିରେ ସରକାର ତରଫରୁ ପ୍ରୋସିକ୍ୟୁସନ୍ 20 ଜଣ ସାକ୍ଷୀ ଜମାନବନ୍ଦୀ ନେଇଥିଲେ ଏବଂ ସେମାନଙ୍କର ଜମାନବନ୍ଦୀ ଶେଷ ପରେ ମାନ୍ୟବର ଅଦାଲତ ଶେଷ ନିଷ୍ପତ୍ତି ନେଲେ, ତିନି ଜଣଙ୍କୁ ନିର୍ଦ୍ଦୋଷରେ ଖଲାସ କଲେ, ବିଭୂତି ଖଟୁଆ, ଦ୍ୱାରୀ ପାଦୁରିଆ ଏବଂ ପୁରୁଷୋତ୍ତମ ନାୟକକୁ। ସୁଶାନ୍ତ ନାୟକକୁ ଏଥିରେ ଆଜୀବନ କାରାଦଣ୍ଡ କରିଛନ୍ତି ଏବଂ 5000 ଟଙ୍କା ଫାଇନ୍ କରିଛନ୍ତି। ନ ଦେଇପାରିଲେ ଏକ ମାସ ଅଧିକ ସଶ୍ରମ କାରାଦଣ୍ଡ କରିଛନ୍ତି। ଯେଉଁ ସୁଶାନ୍ତ ନାୟକର ଏଥିରେ ଦୋଷୀ ସାବ୍ୟସ୍ତ କରାଯାଇଛି, ତା ଉପରେ ଉପର କୋର୍ଟକୁ ଆମେ ଅପିଲ କରିବୁ।